ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା ରାତି 9ଟା 11। ଆମର ଏଇନା ଭୋଜି ଷ୍ଟାର୍ଟ ହେବ। ଏଇ ଜାଗାରେ ଦେଖୁଥିବେ, ଏଟା ସବୁ ବିଲ ଜାଗା ଅଛି, ଆମେ ଏଠି ଭୋଜି କରିବୁ। ଆଉ ଉଦିତ ତାର ଏପଟେ କଟାକଟି ଚଲେଇଛି, ଚିକେନ୍ ହେବ ଆମର। ଆଉ ଏଠି ଚାଉଳ ଅଛି, ଅରୁଆ ଭାତ ହେବ। ଏଇ ଜାଗା ରୋଷେଇ ଦେଖନ୍ତୁ, ଲାଇଟ୍ କେମିତି ଦେଖନ୍ତୁ। ଏପଟେ ଗାଡ଼ି ରଖା ହେଇଛି ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ରୋଷେଇ ଆରମ୍ଭ ହେଇଯାଇଛି। ଆଉ ଏପଟେ ଦେଖିବ, ଚାଉଳ ପକା ଚାଲିଛି ଭାତ ପାଇଁକି। ଆଉ ସେପଟେ ବଟନା ଆମର ବସିଛନ୍ତି। ଆଉ ଏପଟେ ଉଦିତ ଅଛି, ଆଉ ଆମର ଆଉ ଜଣେ ଭାଇ ଅଛନ୍ତି, ଆଉ ରିତୁନ ଅଛି, ବୁଲୁ ଅଛି। ଯାହା ଆମ ଲାଇଟ୍ଟା ଲାଗିଛି ବୋଲି ଆମେ ଭୋଜି କରିବା ପାଇଁ ସୁବିଧା ହେଉଛି ଏଠି। ବଟନା କିଛି
କହିକି ମୁଁ ଲଗେଇ ଦେଇଛି ନା।
ବଟନା କିଛି କହିବ କି? ଆଉ ଠିକ ଅଛି ଆଉ।
ହଁ, ମୁଁ ଇଆଡ଼େ ଅଛି ମଉସା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଦେଖ ରୋଷେଇ ଚାଲିଛି। ଭାତ ଆଗ ପାଇଁ ଚାଉଳ ପଡ଼ିଯାଇଛି, ତାପରେ ଚିକେନ ଏଠି ରହିଯାଇଛି, ଚିକେନ ହବ। ଆଉ ବୁଲୁ, ହଁ, ଦିଲୁ କଣ କହ, ଦିଲୁ କଣ କହିବୁ କିରେ?
ତୁଷାର ବାବୁ ଏବଂ ହିନ୍ଦୋଳେ ଚିହ୍ନିଛନ୍ତି ବାଟୁ ବାବୁ। ସେ ନିଆଁ ଅପେକ୍ଷା କୁହୁଳାରେ ବସିବା ପାଇଁ ଭଲ ପାଆନ୍ତି। ଦେଖୁନାହାନ୍ତି କୋଉଠି ବସନ୍ତି।
ଧରିକି ପଳେଇ ଆଇଛି। ଦେଖା ଦେଖା ଜଣେ ଧରି ପଳେଇ ଆଇଛି ହିନ୍ଦୋଳ।
ଏ ହଁ, ଏଟା ମୁଁ।
ତ ସାଙ୍ଗମାନେ, ଆମର ଏଠି ରୋଷେଇ ଚାଲିଛି, ଖଟି ବି ଚାଲିଛି। ଆଉ ବଟନା ଦେଖ, ତୁଷାର ହେଇକି ଦେଖିଦିଅ ଏଠି। ବଟୁ ଭାଇର ଏଠି ଗଞ୍ଜିରେ କଣ ଲେଖା ହେଇଛି ତୁଷାର। ଭାଇ, ଆମ ଚୁଲି ଲାଗିବ ନା ନାହିଁ? ହଁ।
ନିଆଁଟା ତ ଜଳୁଥିଲା ଠିକ ସେ, ଜଳୁ ଜଳୁ।
ବଟନା, ବଟନା କଣ କହୁନ ଇଆଡ଼େ? କାଲି ସକାଳେ ଛାଡ଼ିବି ମୋ ବ୍ଲଗ ଚ୍ୟାନେଲ।
ମୁଁ ତୋର କହିବି ଛାଡ଼ି ପାରିବନି ତୁ ବେଶୀ।
ମୁଁ ଛାଡ଼ିଦେବି, ମୋର ବେଜିତ କଣ ହବ ଦରକାର? ଭାଇ ତ କହୁଛନ୍ତି, ବେଜିତ କଣ ହେବି?
ବଡ ଭାଇ କହନ୍ତି ଆଉ ନାହିଁ।
ପକ୍କା ପାଟ ଡାକ୍ତେ ତୋ ପାଟିଟା ଫ୍ରିଜ।
ଏ ଭାଇ, ଭାତଟା ଚିପି ଦିଅ ଭିତରଟା, ମଞ୍ଜ ଛାଡ଼ିନି।
ନା, ଆଉ ଟିକେ ପକେଇ ଦିଅନ୍ତୁ।
ଓଲା ଯାଉନ କହିବୁ ଯାଉ ହେଇଯିବ।
ଓହ୍ଲେଇ ହେଇସାରିଲାଣି।
ଓଲା ଜଲ୍ଦି ଯାଉ।
ଏଇ ଫେଜରେ ବାହାରିଲା, ଏଇ ଫେଜରେ।
ଖାଲି ବଟୁନା।
ଏଇ ଫେଜରେ ବାହାରିଲା। ପୁରା ଚିପିଲେ ଟାଣ ନାହିଁ ବା, ଏଇ ଫେଜରେ ବାହାରିଲା।
ହଁ, ଠିକ।
କଣ ଭାଇନା, ଠିକ?
ଏଇ ଫେଜରେ ବାହାରିଲା। ଏଇଠି ଭାତ ଗାଳି ଦିଅ ଆମର।
କୋଉଠି ଗାଳିବ?
ଥାଳିକିରେ ପୁଅ ବାଞ୍ଛାନ ନ।
ଏଇ।
ଦେଖି ପାଣି କେତେ ଅଛି ଦେଖି, ପାଣି ଅଛି ତ?
ଦିଅ, ଡାଙ୍କିଟା ଦିଅ। ଏଇଟା ନୁ, ଏଇ ଥାଳିଟା।
ର, ଥାଳି ଦିଅ, ଥାଳି ଦିଅ, ଥାଳି ଦେଇକି ଇଏ କର।
ଚିକେନ ଆଣି ଥାଳି
ର, ଯେତିକି ପାଣି ମୁଁ ଦେଇଦଉଛି, ତାପରେ ଥାଳି ଲଗେଇଦେବନି।
ଚିକେନ ଦେଇଦେଲେ ପଡ଼ିକି।
ରିଟର୍ନ ଶୀତ, ରିଟର୍ନ ଶୀତ ଲାଗୁଛି କି? ହଉ।
ଚିକେନ ଆଉ ଦିଅ। ରେ, ଏଇତି ଗାଳନ୍ତିନି।
ନାଇଁ, ଯୋଉ ପାଣି ଅଛି ଯାଉ।
ଚନ୍ଦନ ବହି।
ହଁ, ଗାଳ ଗାଳ, ଏତେ ଆଉ ବୁଝ ବଟନା ଇଏରା କଲେ ଭଲ ବି ଯିବ ନା।
କଣ କରିବ କହିଲ, ଯୋଉ ଏଇନେ ଭାଷା କହିଥିଲେ ଟୁଙ୍ଗିଆ ବାଜା ଦେଇଥିଲେ ମଲା। ପପୁ ଭାଷା କହୁନଥିଲା, ସେ ଡ୍ୟାସ୍ ଆଦି ଦେଖେଇ ଦିଏ ବା।
ଭାଷା କଣ, ରାନୀ ପଣ୍ଡା ଭାଷା କହିକି ପଇସା ଏମାନେ ପରା ତା ଫ୍ୟାନ୍।
ହଁ, ଆଉ ନିଶାର ନାହିଁ।
ନିଶାରୁ ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ପୁରା ରେଡ଼ି। ଆଉ ଏପଟେ ସାଲଡ଼ ପାଇଁ କଟା ହେଇଯାଇଛି ସବୁ କାକୁଡ଼ି ଫାକୁଡ଼ି। ଆଉ ଏପଟେ ଦେଖିବେ ବସୁଛୁ ଆମେ, ଏ ଆଳୁ ଫାଳୁ କଟା ହେଇଯାଇଛି। ଆଉ ଏପଟେ ଉଦିତ ତାର ଚିକେନ୍ କଷା ଆରମ୍ଭ କରୁଛି, ପିଆଜ ପକେଇ ଦେଇକି ବଢ଼ିଆ କଷା ଚାଲିଛି। ଆଉ ଦେଖିବା ପୁରା ପବନ ଟାଇପ୍ର ହେଉଛି। ଆଉ ଏବେ ସବୁ ଏଇ ଜାଗା ବର୍ତ୍ତମାନ ସମୟ 10:30 ପାଖାପାଖି ହେଇଗଲାଣି। ଆଉ ରିଟୁନ ଆମର ଏପଟେ ଠିଆ ହେଇଛି, ଗାଡ଼ି ତାର ସେପଟେ ଠିଆ ହେଇଛି। ଶୀତ ଟିକେ ଟିକେ ଲାଗୁଛି ନାଇଁ? ଆଉ ଟିକେ ପବନଟା ଯୋଉ ଦଉଛି, ଶୀତ ଲାଗୁଛି। ଦେଖିବେ, ପିଆଜ ବାଗେଇକି କଟା ହେଇଯାଇଛି ସବୁ, କଷା କଷି ଚାଲିଛି। ରିଟୁନ, ଜାଳ ଗୁଡ଼ା ସବୁ କୋଉଠି ଆଣିଲ? ଏଇ ଜାଳ ଗୁଡ଼ାକ?
ସେଇ ବିଲରେ ପଡ଼ିଥିଲା।
ସେଇ ବିଲରେ। ତ ସାଙ୍ଗମାନେ, ଦେଖୁଥିବେ କେମିତି ଲାଇଟ୍ ଜଳୁଛି ସବୁ ଆଗରେ। ସେପଟେ ବିଲ ଅଛି ସବୁ, ଏ ସାଇଡ଼୍ ସବୁ ବିଲ ଗୁଡ଼ାକ। ଆଉ ଏପଟେ ଆମର ସବୁ ଦେଖ ରୋଷେଇ ଏପଟେ ଚାଲିଛି, କଷାକଷି ଚାଲିଛି ସବୁ।
ଜାଣିଛ?
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଚିକେନ୍ ସବୁ କଷାକଷି ଘୋଡ଼ା ହେଇଯାଇଛି। ଆଉ ଦେଖିବ କେଉଁ ଟାଇପ୍ର ଜଳୁଛି, କେଡ଼େ ଜୋରସୋରରେ ଜଳୁଛି ପୁରା। ଆଉ ଏପଟେ ଆମର ରିଟର୍ନ ବସିଛି।
ହ୍ୟାଲୋ।
ଭାଇ, ଅଳ୍ପ ସମୟ ପରେ ଚିକେନ୍ ହେଇଯିବ। ଭାତ ତ ଆମର ରେଡ଼ି, ସାଲାଡ଼ ସବୁ ରେଡ଼ି, ଆଉ ଏପଟେ ଚିକେନ୍ ତାର ବସିଛି। ସାଙ୍ଗମାନେ, ବର୍ତ୍ତମାନ ଆମ ଚିକେନ୍ ସବୁ ରେଡ଼ି ହେଇଯିବ ଆଉ ଅଳ୍ପ ସମୟରେ। ଚିକେନ୍ କଷାଟା ପରେ ଜୋରସୋରିଆ ରହୁଛି ନାଇଁ ବଟ ନା?
ଚଲ ଚଲ ଚଲ।
ରେଡ଼ି। ଆଉ ଭାଇ, କି ଜାଳ ଜଳୁଛି କିରେ, ଘୁ ଘୁ କି ଜଳୁଛି। ରେଡ଼ି। ଆଉ କିଛି ସମୟ।
ପଟା ଲାଗି ଯାଉଛି।
ଜାଳ କମେଇଦେବି?
ନା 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 ନା, ଜାଳ କଣ?
ନାଇଁ, ଥାଉ ଥାଉ ଥାଉ, ହେଇ ଆସିଲାଣି, ଅବଶ୍ୟ ହେଇ ଆସିଲାଣି। ଏବେ କି ଫୁଟା ଫୁଟୁଛି କିରେ ବାବାରେ!
ନାଇଁ, ଦେଖ, ସିଝିଲାଣି।
ହଁ।
ଟିକେ ଦିଅ ଭଗବାନଙ୍କୁ, ଆଉ ଦିଅ।
ଭଗବାନଙ୍କୁ ଦିଅ।
ଠାକୁରଙ୍କୁ।
ଓହୋ।
ଚଳେଇ ଦବନି?
500।
ତାରେ ଦିଅନ୍ତି ଜଙ୍ଗଲରେ, ସେ ଆଇଁଷ ଖାଉ କି ସେ ସାଧା ଖାଉ, ଆମର କଣ?
କଞ୍ଚା ଗୋଟେ ଦିଆ ହେଇଯିବା ପଡିଛି।
ନା, ତମେ କଞ୍ଚାଟା ପଡି ଯାଇଥିବ, ଦେଇନଥିବ। ଠାକୁରଙ୍କୁ ଇଦି ଦବ ଯେ ପଡିଥିଲା, ସେଟା ଦେଇଥିଲୁ।
ଏକଡେ ରଖିବ ହେଲା।
ହଁ, ଏ ଠାକୁର।
କଷିଲା ବେଳେ ପଡି ଯାଇଛି ଏଇଟେ ମାନେ। ହଁ ନା, ଏରା ଆଣିଲୁ ପିଆଜ କଲେ ଦିଆ ହେଇଛି। ଆରେ ଗୋଟେ ପିସ୍ ଠାକୁରାଣୀକି ଦେବା ପାଇଁ ନାହିଁ। ଏ ଭଗବାନ, ତମ ପେଟ ମାରିବ ନା। ମାନେ କଷିଲା ବେଳେ ପଡିଯାଇଛି, ତା ଦିଆ ହେଇଛି କଞ୍ଚାରୁ, ମାନେ ଆଉ କଞ୍ଚା।
ନାଇଁ, କିନ୍ତୁ ଆକ୍ଚୁଆଲି ବଟୁନା କଷାଟା କିନ୍ତୁ ମସ୍ତ ହେଇଛି।
ଖାଇଲୁଣି?
ଦେଖା
ଦେଖାଯାଉଛି।
ଆଳୁ ସିଝି ଆସିଲାଣି।
ଦେଖାଯାଉଛି, ମାନେ ବର୍ତ୍ତମାନ କଲରଟା କୁର୍ଚୁଟିଆ ଭଳିଆ ଦିଶୁଛି।
କୁର୍ଚି ନାଇଁ ମ।
ବର୍ତ୍ତମାନ 2 ଟଙ୍କିଆ ରଙ୍ଗଟା ପଡି।
ନା ନା, ଠିକ ଦେଖାଯାଉଛି।
ଆହୁରି କେତେ କଣ ପଡିଲେ ସିନା ଭଲ।
ଆଉ ସବୁ ପଡି ସାରିଲାଣି, ଆଉ କିଛି ନାହିଁ, ସବୁ ପଡି ସାରିଲାଣି।
ହଁ କି? ସବୁ ପଡିଗଲା?
ଆଉ ସବୁ।
ଧନିଆ? ପଡି ସାରିଲାଣି।
ଧନିଆ ପତ୍ର ନାହିଁ।
ଧନିଆ ପତ୍ର ନାହିଁ।
ଧନିଆ ଗୁଣ୍ଡ ନାହିଁ।
ନ ଆଣିଦେଲେ ବି ଶାଗ ପକେଇଦବା, ପତ୍ର ଏଇ ଯୋଉ ଗଛର।
ଦିଲୁ ଆସେ, ଦିଲୁ ଆସେ, କାଇଁ ଏକ କରିବା ରହୁଛି, ଇଆଡ଼େ ଆସେ।
ଦିଲୁଆ।
ଆଉ ବାଟି ଗୋଟା କଲ କି ଆଉ?
ଦିଲୁ ସାର୍।
ବଡ ଅଛି ନାଇଁ, ମୁଁ ଦଉଛି 32 ଚଳିବ।
ଦେଖି ଦେଖ, ସିଝିଛି ନା ନାଇଁ ଦେଖ ଆଗ। ତ ସାଙ୍ଗମାନେ, ଆମ ଚିକେନ ରେଡ଼ି, ସିଝି ଯାଇଛି, ଟିକେ ଟେଷ୍ଟ କରି ଦେଖ। ରେଡ଼ି।
ସିଝିଛି?
ହୁଁ।
ଆମ ଏଠି ତ ନୁହଁ।
ଆଉ ଟିକେ ବସେ ଦେଖ।
ହୁଁ।
ନିଆଁ କୋଡ଼େ ଚାଷ।
ବଢ଼ିଆ ହେଇଛି।
ସିଝେ ନାହିଁ ଚିକେନ?
ସିଝିଛି।
ଗୋଟେ ଥାଏ ମ୍ୟାରେଜ ବୟସ ଆମ ତାପରେ ଆମ ଜାତି ଏକରେ ଟିକେ।
ସମସ୍ତେ ଖାଇବା ଆସ ପଡ଼ିବ ମସଲା ଟିକେ ଦେଖ।
ଚିକେନ ତ ପୁରା ରେଡ଼ି ଆଉ।
ଆଳୁ ଦିଟା ଦେଇଦବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ସବୁ ରୋଷେଇ ରେଡ଼ି ହେଇଯାଇଛି। ଏପଟେ ଦେଖିପାରିବେ, ଚିକେନ୍ ହେଇଛି ପୁରା ରେଡ଼ି, ଆଉ ଭାତ ଆଉ ସାଲାଡ଼ ପାଇଁ ସବୁ ରେଡ଼ି ହେଇଛି। ବର୍ତ୍ତମାନ ଖିଆପିଆ ଆରମ୍ଭ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଚିକେନ୍ ଆଉ ଭାତ ଅଛି, ସାଲାଡ଼ ଅଛି। ନା, ବଟନା ଏପଟେ ଏକ ଯାଇଛି।
ଠାକୁ ଠାକୁ କରୁଛନ୍ତି ଆଉ।
ଚେତନ, ଖାଇବା କେମିତି ହେଇଛି? ଭଲ ହେଇଛି।
କଣ କାମ କରୁଛ କି ନେଟୱାର୍କ ରହୁନି?
ହଉ, ଖାଅ ଖାଅ ଖାଅ। ହୁଁ।
ବର୍ତ୍ତମାନ ହେଇଗଲା ବିରିୟାନୀ।
ତ ସାଙ୍ଗମାନେ, ଖାଇବା ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ସମୟ ସାଙ୍ଗମାନେ 11:30, 11:30ରେ ଆମ ଖାଇବା ଆରମ୍ଭ ହେଇଛି ଆଉ ରୋଡ଼ ଉପରେ ବଇଛୁ। ତା ଭୋଜି ଖାଇ ସାଙ୍ଗମାନେ, ବର୍ତ୍ତମାନ ଭୋଜି ଶେଷ ହେଇଗଲା ଆଉ ଭୋଜି ଖିଆ ପିଆ ସରିଲା, ସବୁ ନାଚ ଗୀତ ଚାଲିଛି ଗୋଟେ ସରିଆକିରି। ରେଡ଼ି ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଜି ଶେଷ ଆଉ ଦେଖନ୍ତୁ କେମିତି ନାଚ ଚାଲିଛି ସେପଟେ। ତ ବର୍ତ୍ତମାନ ଉଦିଆର କାର୍ ଚଲାଉଛି ଉଦି, ଆଉ ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ଘରକୁ ନୁହେଁ, ଫତେଗଡ଼।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ରାତିରେ ପ୍ରୋଗ୍ରାମ ଗୋଟେ କରାହେଇଛି ଫତେଗଡ଼ ଯିବା ପାଇଁ। ଫତେଗଡ଼ କ'ଣ ଅଛି? ରାମ ମନ୍ଦିର। ଫତେଗଡ଼ ଗୋଟେ ରାମ ମନ୍ଦିର। ବର୍ତ୍ତମାନ ଟାଇମ୍ ହେଲା 11:49, 12ଟା ପାଖାପାଖି ବାଜିଗଲା। ତ ବର୍ତ୍ତମାନ ଆମେ ବାହାରିବୁ। ଆସ ଆସ ଆସ। ତ ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା ହେଇଗଲା, ଆମର ଭୋଜି ଭାତ ସରିଗଲା। ତ ଭୋଜି ଭାତ ଖାଇକି ଆମେ ଏଠି ବସିଛୁ। ଉଦିର ଘର ସେଠି ଏପଟେ ଅଛି, ଉଦିର ଗାଡ଼ି ଭିତରେ ବଇଛି। ତ ସାଙ୍ଗମାନେ, ଏଇନା ପ୍ରୋଗ୍ରାମ ହେଉଛି ରାତି ରାତି ଯିବା ପାଇଁ ଫତେଗଡ଼, ନୟାଗଡ଼ ସାଇଡ଼୍ ଫତେଗଡ଼ ଯିବୁ। ଆଉ ସେଠି ଅଛି ଗୋଟେ ଭଲ ସୁନ୍ଦର ରାମ ମନ୍ଦିର ଅଛି, ରାମ ମନ୍ଦିର ଦେଖାହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହିନ୍ଦୋଳ ପେଟ୍ରୋଲ ପମ୍ପ ପାଖରେ ଅଛୁ ଆଉ ଏଇଠି ତେଲ ପକେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଯାଇଛି 12ଟା 39, 40 ପାଖାପାଖି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଭୋଜି ଖାଇକି ବାହାରିଲୁ ବୁଲି ନୟାଗଡ଼ ଡିଷ୍ଟ୍ରିକ୍ଟର। ନୟାଗଡ଼ ଯାଉଛି ନା?
ନୟାଗଡ଼।
ନୟାଗଡ଼ରେ।
ରେଡ଼ି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ କାରରେ ନୟାଗଡ଼ର ଫତେଗଡ଼। ଫତେଗଡ଼ ନା?
ଫତେଗଡ଼, ଫତେଗଡ଼।
ଫତେଗଡ଼ ରାମ ମନ୍ଦିର, ରାମ ମନ୍ଦିର ନା? ତ ସାଙ୍ଗମାନେ, ବର୍ତ୍ତମାନ ରାମ ମନ୍ଦିର। ତ ବସରେ ବାହାରିବା।
ବାହାରିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଦୁଇଟା ଦିଅ ପୁରା, ଦୁଇଟା ଦେଇଦେ।
ଗ୍ୟାସ୍ ହେଲା ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରିଲୁ ବର୍ତ୍ତମାନ ଆଉ ଗାଡ଼ି ଉପରେ ପୁରା ଏନ୍ଜୟ ଚାଲିଛି ଆଉ ଖୁସି ଚାଲିଛି। ତ କି ଲାଇଟ୍, ବଢ଼ିଆ ଲାଇଟ୍। ଏଟା ଆଜି କାଲି ହେଇଛି ନା?
ଆଜି ହେଲା ନା? ଆଜି ଆମର ସେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ।
ତ ସାଙ୍ଗମାନେ, ଆମ ଇଣ୍ଡୋର ଷ୍ଟାଡିୟମ
ଶାଗୁଆ ଧଳା।
କାଲି ସବୁ ଉଦ୍ଘାଟନ ହେଇଛି।
ଆଜି ନା?
ଆବେ କାଲି 12:47। ତ ସାଙ୍ଗମାନେ, ବର୍ତ୍ତମାନ ରାତି 1 ଆଉ ଆମେ ଏଠି ପହଞ୍ଚିଗଲୁ ବୁଢ଼ା ବୁଢ଼ୀ ଠାକୁରାଣୀ ପାଖରେ। କିଛି ଦେଖାଯାଉନି ଲାଇଟ୍ ଫାଇଟ୍ କିଛି। ତ ସାଙ୍ଗମାନେ, ଠାକୁରାଣୀ ଟିକେ ମୁଣ୍ଡିଆ ମାରିକି ବାହାରିଲୁ। ବସ ସବୁ। ଏତୁନୁ ଦେଖାଯାଉନି ମୁଁ।
ଲାଇଟ୍।
ହଁ, ଲାଇଟ୍ କୋଉଟା? ଓହୋ, ହେଲା ତାହେଲେ।
ମଦନାଟା ପାଣି ନା ଥଣ୍ଡା?
ପାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମନ୍ଦିର। ଦେଖାଯାଉନି କିଛି। ତ ସାଙ୍ଗମାନେ, ବର୍ତ୍ତମାନ ରାତି 1 ଆଉ ଆମେ ଏଠି ପହଞ୍ଚିଗଲୁ ବୁଢ଼ା ବୁଢ଼ୀ ଠାକୁରାଣୀ ପାଖରେ। କିଛି ଦେଖାଯାଉନି ଲାଇଟ୍ ଫାଇଟ୍ କିଛି। ତ ସାଙ୍ଗମାନେ, ଠାକୁରାଣୀ ଟିକେ ମୁଣ୍ଡିଆ ମାରିକି ବାହାରିଲୁ। ବସ ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରି, ବୁଢ଼ା ବୁଢ଼ୀଙ୍କୁ ଏଇଠି ଦର୍ଶନ କରି ବାହାରି ପଡ଼ିଲୁ। ତ ସାଙ୍ଗମାନେ, ରାତି ଏଇନା 1:15 ହେଲାଣି। ଯିବା।
କିରେ, ମୁଁ କୋଉ ଗୋଟେ ଅଛି ଜଣା ପଡୁନି।
ପଛରେ ଦେଖୁନ ଆମର କିଏ କିଏ ସବୁ ବଇଛନ୍ତି। ରିଟର୍ନ ଅଛି ଆଉ ଆମ ସେ ଭାଇ ଅଛନ୍ତି।
ମୋ ନାଁ ତ କୋଉଠି ହେଇନି ଆଜି ପର୍ଯ୍ୟନ୍ତ।
ବଟୁନା କୁହା ଲାଗିନି ତମ ଦେଖା।
ନା, ପୁରା ନିଦ୍ରାରେ।
ଅନ ସବୁ ଅନ।
ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘାଟି ଖସୁଛୁ।
ଆଉ ଥରେ ଗୋଟେ ପକେଇଦବା, ବୋଲାନ୍ ଦେଖ ବାହାର।
ହରି ବୋଲ। ଯାଉ ଦେଶ ଆଷାଢ଼, ତୋ ଘର ଆଗେ ମଣିଷର ହେବ ଜଗୁ ମାଡ଼। ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କଣ୍ଟିଲୋ ଆଉ ଏଇ ରାସ୍ତା ଠିଆ ହେଇଛୁ। ଆଉ ଦେଖନ୍ତୁ, ସେଇ ମନ୍ଦିରଟା ଦେଖନ୍ତୁ, ସେ ଯେଉଁ ମନ୍ଦିର ଦେଖାଯାଉଛି, ମୁଁ ଦେଖାଉଛି, ଏପଟେ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଆଗ। ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତ ଲାଇଟ୍ ପଡ଼ୁଛି, ଏଇଟା ହେଉଛି ନୀଳମାଧବ ମନ୍ଦିର କଣ୍ଟିଲୋର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କଣ୍ଟିଲୋ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି ସାଙ୍ଗମାନେ, ଦେଖୁଛନ୍ତି ନୀଳମାଧବ ମନ୍ଦିରଟା। ତ ରାତି 2:30 ପାଖାପାଖି। ଆଉ ଏଇଠି ଦେଖନ୍ତୁ, ପୋଖରୀ ଖୋଳା ଚାଲିଛି, ଭିତରେ ବି ମନ୍ଦିର ଭଳିଆ ହେଇଛି, କାମ ଫାମ ଚାଲିଛି ସବୁ। ଆମ ଗାଡ଼ି ଏଇଠି ଥୁଆ ହେଇଛି।
ମାଧବ।
ବଢ଼ିଆ ଲାଗୁଛି ନା? କେତେ ଲାଇଟ୍ ଅଛି ନା?
ଆପଣ ଦେଖିପାରୁଥିବେ, ଅତି ସୁନ୍ଦର, ଅତି।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହେଉଛି କଣ୍ଟିଲୋର ବଜାର, ସବୁ ସୁନସାନ। ବଟୁ ଭାଇ, କଣ ନିଦ ଭାଙ୍ଗିଲା? ଏ ବଟୁ ଭାଇ ହିନ୍ଦୋଳରେ ଶୋଇଲେ ଯେ କଣ୍ଟିଲୋରେ ଉଠିଲେ। ଏ ବନ୍ଦ ହେଇଛି ନା କଣ ଅଛି?
ଲାଗିବ ଏଠୁ ଖାଲି ଝିକି ଜାଗରା ରାସ୍ତା ଧୀରେ ଧୀରେ ଉଠାଣି ଷ୍ଟାର୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲା 3:30। ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏପଟେ ଦେଖନ୍ତୁ, ଆମର ବଟୁନା ଆଉ ଉଦିତ, ଆମେ ଏଠି ଚାଲି ଚାଲି ଦେଖୁଛୁ। ତ ଗାଡ଼ି ଉପରକୁ ଉଠେଇଦେଲୁ, ବହୁତ ଘାଟି ରାସ୍ତା ଥିଲା, ଆମେ ଉପରକୁ ଉଠେଇଦେଲୁ। ଆଉ ଇଆଡ଼େ ଚାଲିକି ଟିକେ ବୁଲୁଛୁ। ଏଇଠି ଦେଖନ୍ତୁ।